ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ମାମା, ଏଇଟା କଣ ହଉଛି?
ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଦେଖିପାରୁଥିବେ, ମୁଁ ସକାଳୁ ଉଠିକି ଆଗ ମୋର ଠାକୁର ପୂଜା ଘର ଆଉ ଚଉରା ସବୁ ସରିଗଲା।
ଓ ଆଜି କି? ଓ ମାମା, ଆଜି କି?
ତାପରେ ଏଠି ସ୍ୱାମୀ ଆମର କଳସ ମାନେ ସରି ଠେକି ବସଉଛନ୍ତି।
ୱାଓ, କେତେ ସୁନ୍ଦର ଦେଖାଯାଉଛି ନା ବାବା?
ଏଇଟା ଠେକି ବସା ସଂକ୍ରାନ୍ତି ଆଉ ମହାବିଷୁବ ସଂକ୍ରାନ୍ତି ଯାହା ବି କହିପାରିବେ। ତେଣୁ ସବୁ ମୁଁ ସେଗୁଡ଼ା ଆଗରୁ ରେଡ଼ି କରିଦେଇଥିଲେ। ସବୁ ଯେଉଁ ଗବ ଡାଳ ହେରିକା ବାନ୍ଧିକି, ତା ଦେହରେ ଦେବଦାରୀ ଡାଳ ବାନ୍ଧିକି, ତାପରେ ମୁଁ ଠେକି ଟିକେ ସଜେଇ ଦେଇଥିଲି।
ମାମା, କଣ ହଉଛି ଏଇଟା? ଏ ବନ୍ଧା ହଉନି କି ମାମା? ଏ ମାମା, ପୁରା ମଝିଆ ମଝି ପଡିଛି।
ଆଉ ଏଇଠି ଆମ୍ବ ଡାଳ ସହିତ ଆମ୍ବର ନସି ଲାଗିଛି, ଆମ୍ବ ଲାଗିଛି, ଆଉ ସେଇଟା ବି ଟଙ୍ଗା ହବ।
ୱାଓ ବାବା, କେତେ ବଢିଆ ହେଇଛି।
ଦେଖିପାରୁଥିବେ, ଏଇଟା ଟଙ୍ଗଉଛନ୍ତି, ଏଠି ଠେକି ବାନ୍ଧି ଦଉଛନ୍ତି।
ନା ବାବା, ବଢିଆ ହେଇନି?
ଆଉ ଆପଣମାନେ କେମିତି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି କେମିତି କଟେଇଲେ, କମେଣ୍ଟ ମାଧ୍ୟମରେ ଜଣେଇବେ।
ମସ୍ତ ହେଇଛି। ଦେଖିଆ ଟିକେ, ୱାଓ, ପୁରା ମଝିଆ ମଝି ପଡିଛି।
ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍
ବାବା, ଇଆଡ଼କୁ ଟିକେ ଅନେଇଲ ଦି ଜଣ, ଦି ଜଣ ଇଆଡ଼କୁ ଟିକେ ଅନା।
ଭିଡ଼ିଓ ନୋଟିଫିକେସନ୍ ଆମେ ତ ଏମିତି ଠେକି ବସଉଛୁ।
ଦି ଜଣ ଇଆଡ଼କୁ ଟିକେ ଅନା। ଅନା ଟିକେ ଦି ଜଣ।
ତା ଆଗକୁ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି।
ବଢିଆ ହେଲା। ହଁ, ଅନଉନାହାନ୍ତି ବା। ହଁ, ଦି ଜଣ ଟିକେ ଅନା। ଏଟା ଭୋଗ? ବାବା, ଏଇଟା ଭୋଗ କରୁଛ?
ସାଇଡ୍ ହେଇଯା, ସାଇଡ୍ ହେଇଯା।
କାହିଁକି, ମୁଁ ଗାଧେଇଛି।
ସେ ଇଏ ଲାଗିବ ରେ, ଦୀପ ଲାଗିବ।
ପାଣି ବୁନ୍ଦେ ବୁନ୍ଦେ ପଡୁଛି।
ଭଲ କି, ଭଲ କି ପାଣି ପକା, ପାଣି ପକା, ପାଣି ପକା।
ପାଣି କାଇଁ ପକେଇବୁ?
ନାଇଁ, ପାଣି ପକା, ଟିକେ ଶୁଖିଲା କରିବ। ସେଥିରୁ ଟିକେ ନେଇକି ଦିଅ। ତାହେଲେ ପାଣି ପୁରେଇଛ? ଦିଅ। ଆଗ ଦିଅ, ଜାମ୍ ହେଇଯିବ।
ମୋ ଷ୍ଟାଣ୍ଡଟା ଆଣିବି, କର୍ପୂର ଆଳତିଟା ମିଶିକି କରିବା।
ଆଣିଦେବି କି ମୁଁ?
ରହ।
ଭିତରକୁ ପୁରେଇ ଦଉନ, ବସିଲା।
ମାମା।
ଲାଗିନି, ସେ କରି ପକେଇଲାଣି। ପଜ ମାର।
ଆଳତି ଦଉନୁ ବା। ସାଙ୍ଗେ ସାଙ୍ଗେ ଖାଇଦେଲା ନା?
କୁହନ୍ତିନି, ମନ ନିର୍ମଳ ଥିଲେ କଣ ମନ ନିର୍ମଳ କଣ କୁହନ୍ତିନି?
ମାନେ ଆମର କେମିତି ମୋ ଠେକି ବସା ହେଇଗଲା ଆଉ ପୂଜାପୂଜି ସବୁ ସରିଗଲା ପରେ ଆମେ ମନ୍ଦିର ପଳେଇ ଆସିଲୁ। ଆଗ ଶିବ ମନ୍ଦିର ଯାଇକି ଦର୍ଶନ କରିଦେଲୁ। ଶିବ ମନ୍ଦିର ଦର୍ଶନ କରିସାରିଲା ପରେ ଏଠି ହନୁମାନ ମନ୍ଦିର, ମୋ ଝିଆରୀ ଆସିଛି, ଦେଖିପାରୁଥିବେ। ମୋ ଝିଆରୀ ବି ମାମ ସାଙ୍ଗରେ ଯାଉଛି ଆଉ ଆମେ ଯାଇକି ସମସ୍ତେ ହନୁମାନ ମନ୍ଦିର ଦର୍ଶନ କରୁଛୁ। ମୁଁ ଦୀପ ହେରିକା ବସେଇକି ଭିତରକୁ ଯାଉଛି। ହନୁମାନ ମନ୍ଦିର ଭିତରଟା ଦେଖନ୍ତୁ କେମିତି ଡେକୋରେଟ୍ ହେଇଛି, ଏତେ ସୁନ୍ଦର ଲାଗୁଛି। ତା ଭିତରେ ବି ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କୁ ବି ରଖାହେଇଛି, ତାଙ୍କର ବି ଗୋଟେ ଛୋଟିଆ ମନ୍ଦିର କରାହେଇକି। ଆଉ ଏଠି ଦୀପ ଫିପ ବସେଇକି, ବାହାରେ ତ ଦୀପ ବସା ହେଉଛି, ଦୀପ ବସେଇ ଦେଇକି ଆମେ ଭିତରକୁ ଯାଉଛୁ। ଭିତରେ ଟିକେ ଦର୍ଶନ କରିକି ଭୋଗ ଫୋଗ କରିକି ତାପରେ ପଳେଇ ଆସିବୁ। ଯାଇକି ସାଇ ମନ୍ଦିର ଦର୍ଶନ କରିବୁ। କିନ୍ତୁ ସାଇ ମନ୍ଦିରର ମୁଁ ଭିଡ଼ିଓ କିଛି କରିପାରିବିନି ଆଉ ଭିଡ଼ିଓ ବି ହେଇପାରିବନି। ଆଉ ସାଇ ମନ୍ଦିର ଦେଖିପାରୁଥିବେ, ହନୁମାନ ମନ୍ଦିର, ବାକି ଖାଇବା ପିଇବା ଅଛି, ବଢ଼ିଆ ଲାଗିଲା। ମହିମା ହନୁମାନଙ୍କର ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଖାଇବା ପିଇବା ଦେଖିକି କହିପାରିବେନି, କାରଣ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ଆପଣମାନେ ଦେଖିବେନି, ରାଗିବେ ମୋ ଉପରେ, ସେଥିପାଇଁକା। ଦେଖିପାରୁଥିବେ ଏଠି ଜଗନ୍ନାଥ କେତେ ସୁନ୍ଦର ସଜା ହେଇଛନ୍ତି, କେତେ ବଢ଼ିଆ ଦେଖାଯାଉଛନ୍ତି। ତାପରେ ଏଇଠି ଆମର ଝାମୁ ହେଉଥିଲା। ଝାମୁ ଦେଖିପାରୁଥିବେ, ଝାମୁରେ ଯେଉଁ ଚାଲନ୍ତି ଲୋକ, ଆଉ ସେଠି ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ବଢ଼ିଆ ହେଉଥିଲା। ହଉ, ମୁଁ ଏଠି ରହିଯାଉଛି। Love you all, tata, bye bye, Jay Jagannath, ନମସ୍କାର।